ପ୍ରସିଦ୍ଧ କାଉଡ଼ିଆ ଯାତ୍ରା ଉପଲକ୍ଷେ ଆମର ଢେଙ୍କାନାଳ ପୋଲିସ ତରଫରୁ ଆମର କପିଳାସ ପୀଠରେ ଆମର ମାସିଭ୍ ପୋଲିସ ଆରେଞ୍ଜମେଣ୍ଟ ରହିଛି। ଉପରେ ପାହାଡ଼ ଉପରେ ଏବଂ ତଳେ ଏବଂ ରାସ୍ତାରେ ମଧ୍ୟ ଆମର ପୋଲିସ ମୁତୟନ ରହିବେ ଏବଂ ଏଇଠି ରହିବା ସହିତ ଅନ୍ୟାନ୍ୟ ଶୈବପୀଠରେ ମଧ୍ୟ ଜିଲ୍ଲାର ସବୁଠି ଆମର ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ସବୁ IIC ମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସବୁ କ୍ଷେତ୍ରରେ ପୋଲିସ ମୁତୟନ ରହିବେ ବୋଲି। ଏବଂ ଏଇଥିରେ ଆପଣମାନଙ୍କ ସାହାଯ୍ୟରେ ଆମେ ଅନୁରୋଧ କରୁଛୁ ସମସ୍ତ ବସ୍ ଓନରମାନଙ୍କୁ, ସେମାନେ ଆସିଲା ବେଳେ ଯେତେବେଳେ କାଉଡ଼ିଆମାନେ ଫେରିବେ, ଓଭର କ୍ରାଉଡ଼େଡ଼ କରିକି ନ ଆସନ୍ତୁ। ଏବଂ ଡିଜେ ଯେଉଁ ମାତ୍ରାରେ ବାଜୁଛି, ଡିଜେ ବାଜିବା ଫଳରେ ଏଇଟା ହେଉଛି ଆମର ସାଞ୍ଚୁରୀ ଏରିଆ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ମଧ୍ୟ ବାରଣ କରାଯାଇଛି। ଡିଜେ ବଜାଇଲେ ସେଇଟା ମଧ୍ୟ ସିଜ୍ କରାଯିବା ପାଇଁ ଆଜିର ମିଟିଂରେ ଆମର ନିଷ୍ପତ୍ତି କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଡିଜେକୁ ବାରଣ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ କୌଣସି ପ୍ରକାର ଫଙ୍କସନ୍ରେ ଯେଉଁ ମାତ୍ରାରେ ଅଧିକ ଭଲ୍ୟୁମ୍ ଦେଇକି 65 ଡିସିମିଲରୁ ଅଧିକା ମାତ୍ରାରେ ବଜାଉଛନ୍ତି ଡିଜେ, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଆମର ବାରଣ କରାଯାଇଛି। ଏବଂ ବସ୍ ଓନରମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସେତେବେଳେ ସୋମବାର ଦିନ ଗାଡ଼ିରେ ତାଙ୍କର ପାସେଞ୍ଜର ଆଣିବେ, ତାଙ୍କର ଯେତିକି ସ୍ଥିରୀକୃତ ପ୍ରାଇସ୍ ତାଙ୍କର ଫିକ୍ସ ହେଇଥିବ RTO department ତରଫରୁ, ସେତିକି ପଇସା ଆଣନ୍ତୁ ଆଉ ନିର୍ଦ୍ଧାରିତ ପରିମାଣଠୁ ଅଧିକ ପରିମାଣରେ ପଇସା ଆଦାୟ ନ କରିବା ପାଇଁ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ନାଇଁ, ଆମର ତ ଆଜି ନିଷ୍ପତ୍ତି କରାଗଲା ଏଇ ମିଟିଂରେ, ଆପଣ ଯେଉଁ ଗୋଟିଏ ଟୋଲ୍ ଗେଟ୍ ରହିଛି ସେଇଟା ରହିବ ଆଉ ଅନ୍ୟ ଯେଉଁ ଦୁଇ ରାସ୍ତାରେ ଟୁୱାର୍ଡ଼ସ୍ ଗନ୍ଦିଆ ଏବଂ ଟୁୱାର୍ଡ଼ସ୍ ଢେଙ୍କାନାଳ, ସେଇ ରାସ୍ତାରେ ଆପଣ କୌଣସି ଟୋଲ୍ ଗେଟ୍ ହେବ ନାହିଁ। ଆଉ ଭାରିଯାନ ପାଇଁ ସୋମବାରଠୁ ଆମ ରବିବାର ଦିନ, ରବିବାରଠୁ ସନ୍ଧ୍ୟାବେଳୁ ପ୍ରାୟ ଆମର ବାରଣ କରାଯାଇ ସେଇ ରାସ୍ତାରେ ଯିବା ପାଇଁ। ଉଭୟ ପକ୍ଷରୁ ଆମର ଭାରିଯାନକୁ ଆମର ବନ୍ଦ କରିବା ପାଇଁ ସବୁ ଟ୍ରକ୍ ଓନର୍ସ ଆସୋସିଏସନକୁ ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟ ଅନୁରୋଧ କରୁଛୁ, ରବିବାରଠୁ ସେଇ ରାସ୍ତାରେ ଯେହେତୁ ବହୁତ ମାତ୍ରାରେ କାଉଡ଼ିଆ ଆସିବେ ସେପଟେ, ତେଣୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ଭାରିଯାନକୁ।
ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଯେଉଁ ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରା ବା ଜଳାଭିଷେକ ଲାଗି ହୁଏ, ଉତ୍ସବ ହୁଏ, ଏଥିରେ ଆମର ରାଜ ପୁରୋହିତ ଯିଏ ଅଛନ୍ତି ତାଙ୍କର ପରାମର୍ଶ କ୍ରମେ ଆମର ଏଥର 3ଟି ଦିନରେ ଜଳାଭିଷେକ ହେବ, ଜଳଲାଗି ହେବ, ଯେଉଁଟାକି ସୋମବାର 10/7/23, 21/8/23 ଏବଂ 28/8/23। ଯେହେତୁ ମଳ ମାସ ପଡ଼ୁଛି ଏବଂ ତାଙ୍କର ରାଜ ପୁରୋଧାଙ୍କର ପରାମର୍ଶ କ୍ରମେ ଆମେ କରୁଛୁ। ଏବଂ ବିଶେଷ କରି ଆଜିର ଯେଉଁ ମିଟିଂ ହେଇଥିଲା, ଆମର ସମସ୍ତ ଆମର SP ଥିଲେ, ଆମର DFO ଏବଂ ସବ୍ କଲେକ୍ଟର ଏବଂ ସମସ୍ତ ପଦାଧିକାରୀ ଥିଲେ ଏବଂ ସରପଞ୍ଚ ମଧ୍ୟ ଥିଲେ ଏବଂ ଆମର ଯେଉଁମାନେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଥିଲେ, ଦେବୋତ୍ତର ବିଭାଗର ଥିଲେ। ଏଥିରେ ଆମେ ଆଜି ଆଲୋଚନା କଲୁ କି ତାଙ୍କର ଆମ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ ଶ୍ରାବଣ ମାସରେ ଏବଂ କେବଳ କପିଳାସ ନୁହଁ, ଜିଲ୍ଲାର ଯେଉଁଠି ଶୈବପୀଠ ଅଛି ସବୁଆଡ଼େ ଆମେ ଶାନ୍ତି ଶୃଙ୍ଖଳା ସହିତ ତାକୁ ପାଳନ କରିବା, ଯେଉଁଟାକି କାଉଡ଼ି ଯାତ୍ରା ପାଳନ କରିବା। ଏବଂ ଦ୍ୱିତୀୟ କଥା ହେଉଛି ଆଲୋକୀକରଣ ବ୍ୟବସ୍ଥା, ରାସ୍ତାଘାଟର ପରିଚ୍ଛନ୍ନତା, ଆଉ କୂଅ ପୋଖରୀ ଯେଉଁଟା ଅଛି ତାର ବ୍ଲିଚିଂର ବ୍ୟବସ୍ଥା, ଯେଉଁମାନେ ଆସିଥିବେ ଭକ୍ତ ତାଙ୍କର ସୁସମାଗମ ପାଇଁ ତାର ବ୍ୟବସ୍ଥା କରାଯିବ। ଏବଂ ବିଶେଷ କରି ଡିଜେ ଯେଉଁଟା ଅଛି, ଡିଜେକୁ ମଧ୍ୟ ବନ୍ଦ କରାଗଲା, କାହିଁକିନା ତା ପାଇଁ ସୁପ୍ରିମକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅଛି, ତାକୁ ମଧ୍ୟ ଡିଜେ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା। ଆଉ ଗୋଟେ ଗେଟ୍ ହେବ, ଗୋଟେ ଯେଉଁଟାକି ଟୋଲ୍ ଗେଟ୍ ଗୋଟେ ଜାଗାରେ ହେବ, ଯେଉଁଟାକି ସେମାନେ ଅକ୍ସନ୍ ନେଇଛନ୍ତି ସେଇଟା ହେବ। ଆଉ ବେଶୀ ଯେଉଁମାନେ ବାହାରେ କଲେକ୍ସନ୍ କରୁଛନ୍ତି ସେଟାକୁ ଆମେ ତାକୁ ଡିସ୍କରେଜ୍ କରୁଛୁ ଏବଂ ତାକୁ ମଧ୍ୟ ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଆମେ କହିଛୁ କି ସେମାନେ ମଧ୍ୟ ତାର ଭଲ ଭାବରେ ତାକୁ ଶୃଙ୍ଖଳିତ କରିବେ। ଆଉ ହାତୀ ମୁଭମେଣ୍ଟ ଯେଉଁଟା ଅଛି, DFO ମଧ୍ୟ କଲେ ହାତୀ ମୁଭମେଣ୍ଟ ପାଇଁ ସ୍କ୍ୱାଡ୍ ରହିବ। ସେଇ ସମୟରେ ଯେହେତୁ ରାତିରେ ଲୋକ ଆସନ୍ତି, ହାତୀ ମୁଭମେଣ୍ଟ ହୁଏ, ତା ପାଇଁ ମଧ୍ୟ ଆମର ସ୍କ୍ୱାଡ୍ ରହିବ, ତାର ମଧ୍ୟ ଦେଖିବେ। ପ୍ଲାଷ୍ଟିକକୁ ଜିନିଷକୁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ବର୍ଜନ କରାଗଲା। ଏବଂ ବିଶେଷ କରି ଆମେ ଦେଖିବୁ ଯେଉଁମାନେ ଅଛନ୍ତି, ମହିଳା ଯାତ୍ରୀମାନେ ଆସୁଛନ୍ତି ଏବଂ ତାଙ୍କର କେମିତି ସୁବ୍ୟବସ୍ଥା ପାଇଁ ରଖାଯିବ ଆଉ ବିଭିନ୍ନ ଟେଣ୍ଟ ରହିବ। ଆଉ ମୁଁ ଆଶା କରୁଛି ଯେ ଏଥର ମଧ୍ୟ ଆମେ ନିଶ୍ଚିତ ଭାବରେ ଶ୍ରାବଣ ମାସରେ ମାସ ଯାକ ଆମେ ସମସ୍ତେ ସଜାଗ ରହିବୁ। ଏବଂ ଏଇ ଯେଉଁ 3ଟି ଦିନରେ ଆମେ କରୁଛୁ, ତାକୁ ମଧ୍ୟ ମାଇକ୍ରେ ଆନାଉନ୍ସମେଣ୍ଟ ସହିତ ଏବଂ ତାକୁ ଗୋଟେ ବ୍ୟାନର ରହିବ, କେଉଁ କେଉଁ ଡେଟ୍ରେ ଜଳାଭିଷେକ ହେଇପାରିବ ଏବଂ କେଉଁ ଅନ୍ୟମାନେ ଯେଉଁମାନେ ଆସିବେ ତାଙ୍କ ପାଇଁ।
ମଳ ମାସ ପଡ଼ିଥିବାରୁ କୋଉ କୋଉ ଡେଟ୍ରେ ସ୍ଥିର ହେଲା ଯେ ପାଣି ଜଳଲାଗି କରିପାରିବେ?
ସେଟା ହେଉଛି ଆପଣଙ୍କ 10 ତାରିଖ, 10/7/23, 21/8/23 ଏବଂ 28/8/23, ଏଇ 3 ଦିନରେ ଜଳଲାଗି ବା କାଉଡ଼ିଆ ଯାତ୍ରା ହେଇପାରିବ, ଯେଟା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଯେଉଁମାନଙ୍କର ପୀଠରେ ସେମାନେ ଜଳ ଢାଳି ପାରିବେ। ବାକି ଅନ୍ୟ ଦିନମାନଙ୍କରେ କ'ଣ ଆମେ ଯେଉଁ ବ୍ୟବସ୍ଥା ରାଜପୁରୋହିତ ତାଙ୍କର ବ୍ୟବସ୍ଥା କରିକି ତାର ମଧ୍ୟ ଯେଉଁମାନେ ଆଣୁଥିବେ ତାର ମଧ୍ୟ ପରାମର୍ଶ କରିବୁ, ସମ୍ପୂର୍ଣ୍ଣ ପରେ କରିବୁ।